ନଦୀ ମହାନଦୀ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ହେଉଛି ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍, ମହାନଦୀ କେଉଁଠାରୁ ଉତ୍ପତ୍ତି ହୋଇଛି? ଉତ୍ତର ହେଉଛି ଛତିଶଗଡ଼ର ଅମରକଣ୍ଟକ ମାଲଭୂମି। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଦୈର୍ଘ୍ୟ କେତେ? ଉତ୍ତର ହେଉଛି 858 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ ଓଡ଼ିଶାକୁ କେଉଁଠାରେ ପ୍ରବେଶ କରିଛି? ଏହାର ଉତ୍ତର ହେଉଛି ଝାରସୁଗୁଡ଼ା ଜିଲ୍ଲାଠାରେ ପ୍ରବେଶ କରିଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରଠାରେ ମହାନଦୀରେ ନିର୍ମିତ ଜଳଭଣ୍ଡାର ନାମ କ'ଣ? ଉତ୍ତର ହୀରାକୁଦ ଜଳଭଣ୍ଡାର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ ହେଉଛି? ଏହାର ଉତ୍ତର ହେଉଛି ବ୍ରାହ୍ମଣୀ ନଦୀ। ନେକ୍ସଟ କ୍ୱେଶ୍ଚିନ୍, ଶଙ୍ଖ ଓ କୋଏଲ ନଦୀ କେଉଁଠାରେ ମିଳିତ ହୋଇଛନ୍ତି? ଉତ୍ତର ହେଉଛି ବେଦବ୍ୟାସ ଠାରେ।